ଦମରେ ଖାଲି ଭଲସେ ଏନ୍ଜୟ କରିଛି ମୋ ଲାଇଫଟାକୁ। ମୋତେ ତ ଏକରେ ଲାଜ ସରମ କିଛି ନାହିଁ।
ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ଦେଖିଲି ତ ଓଡ଼ିଶାରେ ଆମର ଟୋକାମାନେ କେହି ନାହାନ୍ତିନି, ଆଉ କ'ଣ କରିବେ? ଗୋଟେ ସବୁବେଳେ ଖାଲି ମାନେ ବେକାର।
ଆଲୋ, କହିଲାଣି ଲୋ, ଓଡ଼ିଶାରେ କୁଆଡ଼େ ଟୋକା ନାହାନ୍ତି। ଆଲୋ, ଓଡ଼ିଶା ଟୋକା କୁଆଡ଼େ ଗଲେ? ଗାଧେଇବାକୁ ଗଲେ ଭାରି। ତୁ ଏକଦମ ପଳେଇଲୁ କଲିକତା। ଓଡ଼ିଶା ଟୋକା ନାହାନ୍ତି, କେଉଁ ଜିଲ୍ଲାରେ ବୁଲିକି ଦେଖୁଥିଲୁ ଓଡ଼ିଶାରେ ଆମର ଟୋକା ନାହାନ୍ତି ବୋଲି? ଆମ ଓଡ଼ିଶାରେ ପୁଣି ଟୋକା ଅଭାବ? ଏଁ ଆଲୋ ରାଣ୍ଡି, ତୁ ପକ୍କା ଖଣ୍ଡେ।
କାଲକାଟାରେ ସୁପର ସୁପର ମାଲ ଦେଖିଲି। ଝିଅମାନଙ୍କୁ କୁହନ୍ତି ମାଲ ବୋଲିକି, କିନ୍ତୁ ମୁଁ ଟୋକାମାନଙ୍କୁ କହିଲି, କାହିଁକିନା କାଲକାଟାରେ ବଢ଼ିଆ ବଢ଼ିଆ ଟୋକା ଅଛନ୍ତି ଆଉ ତାଙ୍କ ସହିତ ଟିକେ ଏନ୍ଜୟ କଲି, ଏଣ୍ଟରଟେନମେଣ୍ଟ କଲି।
କହିଲା ଝିଅମାନଙ୍କୁ ସମସ୍ତେ କହନ୍ତି ମାଲ ବୋଲି, ମୁଁ ପୁଅମାନଙ୍କୁ କହିଲି ମାଲ ବୋଲି। ଆଉ କଲିକତାରେ ବଢ଼ିଆ ବଢ଼ିଆ ସବୁ ଟୋକା ଅଛନ୍ତି, ଓ ଏଣ୍ଟରଟେନମେଣ୍ଟ କଲି, ଏନ୍ଜୟ କଲି। ଇସ୍, ତୋତେ ଘୋଡ଼ା ଗାଇ ଲାଜ ନାହିଁ ଛତର ଖାଇ, ତୁ ଏମିତିଆ କଥାବାର୍ତ୍ତା କରୁ।
ଡେଫିନେଟଲି କ୍ୟାମେରା ଟିକେ ତଳକୁ ଦିଅ, ଦେଖିବ ମୋ କଷ୍ଟ୍ୟୁମ୍ କେମିତି। ତ ଡେଫିନେଟଲି ମାନେ ମୋତେ ସମସ୍ତେ ଏଇଟା ମାନେ ଏମିତି କି ସେମିତି ନୁହେଁ, ସମସ୍ତେ ଏଭ୍ରିଥିଙ୍ଗ, ଯେଉଁମାନେ ବି କ୍ୟାପ୍ଟେନ୍ ମାନେ ବି ଅନଉଥିଲେ, ସେଥିରେ କିଛି ବଡ଼ କଥା ନାହିଁ ଟୋଟାଲି।
ଇସ୍, ନିଶା ନାନୀ କି ସେକ୍ସି କରିଦେଲେ, ମାରିଦେଲା ରେ। ମିଡ଼ିଆ ଭାଇମାନେ, ତାକୁ ଏମିତି ସେକ୍ସି କହୁଛ, ତା ଛାତି କୁଣ୍ଡେ ମୋଟ ହେଇଯାଉଛି, ସେ ପୁରା ଆହୁରି ମାନେ ଯାଇ ଉଠି ଯାଉଛି ତାର। ତୁମେ ଆଉ ଏମିତି ଉଠାଅନି ତାକୁ ନିଶା। ମିଡ଼ିଆ ଭାଇମାନେ, ଟିକେ କ୍ୟାମେରା ତଳକୁ କରିଦିଅ, ଆମ ନିଶା ନାନୀର କଷ୍ଟ୍ୟୁମ୍ଟା ଟିକେ ସମସ୍ତେ ଦେଖିଦିଅନ୍ତୁ। କାରଣ ଆମ ନିଶା ନାନୀର ଯେଉଁ କଷ୍ଟ୍ୟୁମ୍ ଏମିତି ସେମିତି ଜିନିଷ ନୁହଁ, ସେଇଟା ତାର ତାକୁ ହିଁ କେବଳ ଭଗବାନ ଦେଇଛନ୍ତି, ଆଉ କାହାକୁ ଦେଇନାହାନ୍ତି। ଆଚ୍ଛା, ଆମ ନିଶା ନାନୀକି ପଚାରିବା, ଓଡ଼ିଶା ଛାଡ଼ି ଆମ ନିଶା ନାନୀ କଲିକତାକୁ କାହିଁ ଗଲା?
ଓଡ଼ିଶାରେ ତ ଟୋକାମାନେ ସବୁ ନାହାନ୍ତିନି, ସେଥିପାଇଁ ବାଧ୍ୟ ହୋଇକି କାଲକାଟାରେ ଏବେ ରାଜ କରିବାକୁ।
ସେଇଠି ଦେଖିଲେ, କହିଲାଣି ଓଡ଼ିଶାରେ ଟୋକା ଗୁରା ନାହାନ୍ତି, ସେଥିପାଇଁ ଗଲି ଭାରି ଟିକେ କଲିକତାରେ ରାଜ କରିବା ପାଇଁ। ଆଉ ଯଦି ସିଆଡ଼େ ରାଜ କରୁଥିଲୁ, ପୁଣି ଓଡ଼ିଶା ଫେରିଲୁ କାହିଁକି? ତୋରି ଭଳିଆ ଛତର ଖାଇକି ଆମେ ସବୁ ଦେଖିବାକୁ ଚାହୁଁନୁ ବୋଲି ତୁ ଯାଆନ୍ତୁ ଭାରି ବାଲା, ଟୋଟାଲ ନ ଆସନ୍ତୁ। ତୁ କାହିଁ ଆସୁଛୁ ଯେ ଏଠି ବେକାରଟାରେ ଆସିକି କହୁଛୁ ଓଡ଼ିଶାରେ ଟୋକା ନାହାନ୍ତି, ପୁଣି ଆଉଛୁ ଭାରି। ତୋତେ କିଏ ଡାକିଲା, ଘୋଷାଡ଼ିଲା, ସେତେବେଳେ କହୁଛୁ ମନୁ ମୋତେ ଡାକୁଛନ୍ତି, ମୋତେ ଇଏ କରୁଛନ୍ତି। ଆଉ କେତେବେଳେ ଯାଇ ନିଜେ କରିଦେଇ ଚାଲି ଯାଉଛୁ।
ମୁଁ ବହୁତ ଦମରେ ଖାଲି ଭଲସେ ଏନ୍ଜୟ କରିଛି ମୋ ଲାଇଫଟାକୁ। ଆପଣମାନେ ଯେତେବେଳେ ମାନେ ଯାହା ଚାହୁଁଥିଲେ ତ ନିଶା ମହାରଣା ସେଇଆ ମସଲା ଦେଇକି ଆସିଛି, ଆଉ ଯାଇଥିଲି ବି ମସଲା ମାରିକି ବି ଆସିଛି ଆପଣ।
ସେଇଠି କହିଲାଣି ଲାଇଫଟା ପୁରା ଏନ୍ଜୟ କରିକି ଆଇଛି। ଏଇଭଳିଆ ନିର୍ଲଜକୁ ଆଉ କ'ଣ କହିବ? ଏଇଟା ହେଉଛି ନିର୍ଲଜ ବେହିଆଣିଟା। ତାକୁ ଯେତେ କହ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଟେ। ପୁଣି କହିଲାଣି ଆପଣମାନେ ଚାହୁଁଥିଲେ। ତୋତେ କେଉଁମାନେ ଚାହୁଁଥିଲେ ଯେ ତୁ ଏଇଭଳିଆ ମସଲା ଦେଇକି ଆସେ, ମସଲା ଦେ ବୋଲି?
ଦିନ ଅପେକ୍ଷା କରିଥିଲେ, ତାର ଅନ୍ତ ଘଟେଇକି ସର୍ଚ୍ଚ କରିବେ ବି ଆପଣମାନେ, ଆଉ ମସଲାଟାକୁ ବି ଦେଖିବେ ଆପଣମାନେ। ଆଉ ସ୍ପେଶାଲ ତ ଆଜି ମୁଁ କହିବି ବହୁତ, I am very happy.
ଯାହା ହଉ, ଆମ ନିଶା ନାନୀ ଲୋକ ପିଲାଙ୍କ କଥା କେତେ ବୁଝୁଛି। ପିଲାମାନେ କେତେ ବାଉଳି ହେଉଛନ୍ତି ତୋ ରୂପ ଟିକେ ଦେଖିବେ ବୋଲି। ନିଜେ କହିଦେଉଛି ଆସିଯିବ। ହଉ ହଉ ହଉ, ସମସ୍ତେ ୱେଟ୍ କରିକି ରହିବେ, ତୁ ଏତେ ବ୍ୟସ୍ତ ହନା। ତୋ ନଙ୍ଗଳା ଦେହଟାକୁ ଦେଖିବାକୁ କାହାର ଇଚ୍ଛା ନାହିଁ କହିଲୁ ଟିକେ? ତୁ ବା ଆମର ସେକ୍ସି କୁଇନି।
ଆଉ ଲୋକମାନେ ଯେଉଁଟା କହୁଥିଲେ ସେଇଟା ତ ସତ ହେଲା ନା। ମୁଁ ତ କରିବାକୁ ଯାଉଛି ନା, ଆଉ କ'ଣଟା କରିବାକୁ ଯାଉଛି କି ମୁଁ? ଏଠି କ'ଣ କରୁଛି କି ଯାଇକି?
ବାହାରୁ ଯାଇ ବ୍ଲୁ ଫିଲ୍ମ କରୁଛନ୍ତି ଆପଣ?
ହଁ, ଆଉ ତାହେଲେ ଆପଣ ଭାବୁନାହାନ୍ତିନି ମୁଁ କ'ଣ କହିବି?
ଏ ସତରେ ମିଡ଼ିଆ ଭାଇମାନେ ଭାରି ଦୁଷ୍ଟ। ଏ ଜାଣିକି ପଚାରୁଛନ୍ତି, ସେ ତମେ କ'ଣ ବ୍ଲୁ ଫିଲ୍ମ କରିବାକୁ ଯାଉଛ? ଏ ସେ ଯେଉଁ ଫିଲ୍ମ କରିବାକୁ ଯାଉଛି ଯାଉଛି ବା, ତାର କହିଲାଟି ମୁଁ କରିବାକୁ ଯାଉଛି, ଗଡ଼ାଗଡ଼ି ହେବାକୁ ଯାଉଛି। ତମେ ଜାଣୁଛ ସେ କୁଆଡ଼େ ଯାଉଛି ତାହେଲେ? ଯେଉଁ ଗଡ଼ାଗଡ଼ି ହେବାକୁ ଯାଉଛି ତମେ ଜାଣିଛ, ପୁଣି ଜାଣି ଛପରେଇକି ପଚାରୁଛ କାହିଁକି ଯେ?
ଚାହୁଁନି, କିନ୍ତୁ କାଲକାଟାରେ ମୋତେ ଅଫର୍ ମିଳିଲା ଭଲ, ସୋ ସେଥିପାଇଁ ମୁଁ କଲି।
ତାହେଲେ
ଏଇଟା କମେଇବାର ଅଛି ଭାଇ ମୋତେ।
ସେଠି କହିଲାଣି ତାକୁ ଅଫର୍ ମିଳିଥିଲା, ସେ ଯାଇଥିଲା। ତାର ଏଇଟା ଦରକାର, ଏଇଟା ଦରକାର ପଡ଼ିଲେ ସେ ଏମିତି ଶୋଇ ବି ପଡ଼ିବ। ଏଇଥିରେ ଆମ ରାନୀ ଦିଦିକି ସେ କହୁଥିଲା, ରାନୀ ଦିଦି କୁଆଡ଼େ ଏମିତି। ଆଲୋ, ରାନୀ ଦିଦିର ପାଦ ଧୂଳିକି ବି ତୁ ସରି ହବୁନି ରାଣ୍ଡି।
ନିଶା ମହାରଣା ମାନେ ତାର କେଉଁଥିରେ କମି ନାହିଁ। ମାନେ ବଡି ଫିଟନେସ୍ କତିରୁ ଆରମ୍ଭ କରିକି ଆଇଟମ୍ର ଯେଉଁ ଜଲବାଟା ଅଛି, ତା ନିଜର ବ୍ରେଷ୍ଟ ହଉ କି ଚେଷ୍ଟ ହଉ କି ସାଇଜ୍ ହଉ କି ତା ଫିଟନେସ୍ ହଉ, କେଉଁଥିରେ କମି ନାହିଁ। ଭଗବାନ ମୋତେ କମି ରଖିନାହାନ୍ତି, ସୋ ସେଇମାନେ ସିଲେକ୍ଟ
ତୁ ଠିକ୍ କଥା କହିଲୁ। ତତେ ସିନା ଭଗବାନ କହୁଛୁ ସବୁ ଦେଇଛନ୍ତି, ତୋରି କଥା ହେଲା, ଭଗବାନ ତତେ ସବୁ ଦେଇଛନ୍ତି, କିନ୍ତୁ ଏଇ ବୁଦ୍ଧିଟା କେମିତି ଦେଇନାହାନ୍ତି? ମୁଁ ତ ବେଳେବେଳେ ଭାବେ ତୁ ହାଫ୍ ମେଣ୍ଟାଲ। ମେଣ୍ଟାଲ ନ ହେଇଥିଲେ ମନୁ ମନ କାହିଁ ଏତେ ଗପୁଛୁ? ତୋତେ କିଏ ପଚାରୁଛି ନା? ଆଡ଼ଭାନ୍ସ କଥା କାହିଁ କହୁଛୁ? ତୋର ଯଦି ଏତେ ଜଲୁଆ ଦେଖେଇବାର ଅଛି, ଜଲୁଆ ଦେଖା ଷ୍ଟେଜ୍ରେ। ଆଉ ରହିଲା ତୋର ଯେଉଁ ଚେଷ୍ଟ, ସମସ୍ତଙ୍କୁ ଦେଇଛନ୍ତି ଭଗବାନ, କାହାକୁ ଦେଇନାହାନ୍ତି ଯେ? ଭଗବାନ ସମସ୍ତଙ୍କୁ ଝିଅ ଜନ୍ମ କରିଛନ୍ତି, ସମସ୍ତେ ଦେଇଛନ୍ତି। ତୋର ଖଣ୍ଡେ ଦେଇ ଦେଇଛନ୍ତି ବୋଧେ ତିନିଟା, ଆଉ ତୋର ଯୋଡ଼େ ନୁହଁ ଆଉ।
ନାଇଁ, ସେ କଥା ମୁଁ କହିବାକୁ ଚାହୁଁନି। କିନ୍ତୁ ଟୋକାମାନେ ଓଡ଼ିଶାରେ ବି ମୋ ପାଇଁ ପାଗଳ ଥିଲେ। ଓଡ଼ିଶାରେ ବି ଟୋକାମାନେ ମୋ ପାଇଁ ପାଗଳ ଥିଲେ, ଆଉ ଏବେ କାଲକାଟାରେ ବି ସମସ୍ତଙ୍କୁ ପାଗଳ କରିକି ହିଁ ଆସୁଛି।
ତାମାନେ ଆଗକୁ
ଓଡ଼ିଶାରେ ଟୋକାମାନେ ମୋ ପାଇଁ ପାଗଳ ଥିଲେ।
ଆଉ କଲିକତାରେ ବି ଟୋକାମାନଙ୍କୁ ମୁଁ ଲୋକମାନଙ୍କୁ ସବୁ ପାଗଳ କରିକି ଆସିଛି। ଓଡ଼ିଶାର ଟୋକାମାନେ ତତେ କହନ୍ତି ଅର୍ଦ୍ଧ ପାଗେଳି, ଆଉ ସିଏ ଯେଉଁ ପାଗଳ କରିକି ତାଙ୍କୁ ସବୁ ଆଇଛୁ, ସିଏ ବି ଦରକାର ପଡ଼ିଲେ ତୋ ପଛେ ପଛେ ଗୋଡ଼େଇକି ପୁଣି ଓଡ଼ିଶାକୁ ଆସିବେ। ସିଏ ବି ଆସିକି ତୋରି ସାଙ୍ଗେ ଦାରି ନାଟ କରିବେ। ଆଉ କି ଅଳ୍ପ ଦିନ ତୁ ଯିବୁ ଆଉଥିଲୁ ଦାରି ନାଟ କରିବାକୁ, ସିଏ ଆସିବେ ତୋ ସହିତ ଦାରି ନାଟ କରିବାକୁ। ଏଇ ତ ଧନ୍ଦା ଚଲେଇଛୁ ରାଣ୍ଡି ଆଉ।
ନିଶା ମହାରଣା ହଟ୍ ଆଇଟମ୍ ଗାର୍ଲ। ଆଉ କାହିଁକି ମୁଁ ମାନେ ମୋର ଜଲବାଟାକୁ, ମୋତେ ତ ଏକରେ ଲାଜ ସରମ କିଛି ନାହିଁ, ମୁଁ କାହିଁ ମୋ ଜଲବାଟାକୁ ନ ଦେଖେଇବି?
କହିଲା ମୁଁ ହଟ୍ ସେକ୍ସି, ମୋର ଜଲୁଆ କାହିଁ ମୁଁ ନ ଦେଖେଇବି, ମୋତେ ତ ଲାଜ ନାହିଁ। ଆଉ ତତେ କ'ଣ ଲାଜ ଥାନ୍ତା କି ଶାଳୀ? ତୋର ବା ଟୋଟାଲି ଲାଜ ନାହିଁ, ତୁ ଗୋଟେ ଛିନଛତ୍ର ଛିଣ୍ଡାଳି। ଆପଣମାନେ ନିଜେ ଦେଖିଲେ, ଏଇଭଳିଆ ବେଧେଇମାନଙ୍କୁ ଆଉ କ'ଣ କୁହାଯିବ? ଯେଉଁ ବେଧେଇ ମୁହଁ ଟାଣ ଶୁଣୁଛନ୍ତି, ଏଇ ହେଉଛନ୍ତି ସେଇମାନେ। ଆଙ୍କୁ ବେସରମୀମାନଙ୍କୁ ଲାଜ ନାହିଁ। ଆଙ୍କୁ ତମେ ଯେତେ କହିବ ସେ ପବ୍ଲିକରେ ଆସି ବାଇଟ୍ ଦେବେ। ହଜାର ଛୁଆ, ହଜାର ପିଲା ଦେଖୁଛନ୍ତି, ହଜାର ଲୋକ ଦେଖୁଛନ୍ତି, ଆଙ୍କୁ ଏଥିରେ ଖରାପ ହେଉନି। କିନ୍ତୁ କେଉଁଠି କ'ଣ କିଏ ଛୋଟ ଭୁଲ କରିଦେଲା, ସେଇଟାକୁ ବାହାର କରୁଛନ୍ତି।